ବିକାଶର ଆତ୍ମା ଗାଁରେ ରହିଥିବା କୁହାଯାଉଥିବା ବେଳେ ଆଜି ବି ଅନେକ ଗାଁ ରହିଛି ଯେଉଁଠି ବିକାଶ ଛୁଇଁ ପାରିନାହିଁ। ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ପ୍ରଶାସନିକ ଅବହେଳା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ପହଞ୍ଚି ପାରୁନାହିଁ ସରକାରଙ୍କ ଯୋଜନା। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ସାରୁଆଳି ପଞ୍ଚାୟତ ଦେହୁରୀନାଳି ଗାଁରୁ ଏ ରିପୋର୍ଟ।
ବିକାଶଠୁ ଦୂରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାରୁଆଳି ପଞ୍ଚାୟତର ଦେହୁରୀନାଳି ଗାଁ। ଫଳରେ ଗାଁରେ ବସବାସ କରୁଥିବା 30 ପରିବାର ନାହିଁ ନଥିବା ହୀନସ୍ତା ହେଉଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟଠାରୁ କଟା ଗାଁ ଯାଏ 3 କିଲୋମିଟର ରାସ୍ତାର ଅବସ୍ଥା ନ କହିବା ଭଲ। ବର୍ଷା ଦିନେ ଲୋକେ ନାହିଁ ନଥିବା ହଇରାଣ ହୋଇଥାନ୍ତି। ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଉତ୍କଟ। ବସୁଧା ଯୋଜନା ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ନଳକୂପ ଥିଲେ ବି ତାହା ବ୍ୟବହାର ଉପଯୋଗୀ ନଥିବା ଲୋକେ କୁହନ୍ତି।
ଆମର ରାସ୍ତା 3 କିଲୋମିଟର ଆଜ୍ଞା ଭଲ ରହୁଛି, କିନ୍ତୁ 3 କିଲୋମିଟର ବାଦ ଆଉ ରାସ୍ତା ଆଜ୍ଞା ଭଲ ନାହିଁ। ପଞ୍ଚାୟତ ଅଫିସ ଯିବା ପାଇଁ ଆଜ୍ଞା ଭଲ ନାହିଁ। ପାଣି ଠିକ୍ସେ ଲୋକମାନେ ପାଇପାରୁନାହାନ୍ତି, ଘର ଲୋକମାନେ ପାଇପାରୁନାହାନ୍ତି ଠିକ୍ରେ। ଲୋକମାନେ ପାଲ ଘୋଡ଼େଇକିରି ଆଜ୍ଞା ବି ରହିଛନ୍ତି। ସ୍ୱାଧୀନତା ପରେ ବି ଆମ ଗାଁର ସରକାରଙ୍କ ଦୃଷ୍ଟି ଆଜ୍ଞା କେବେ ପଡ଼ିଲାନି।
ଆମେ ତ ଘର ଫର କିଛି ପାଇଲୁନୁ, ପାଲ ପକେଇ ଘରେ ରହିଲୁ, ଘର ବି ଭାଙ୍ଗିଲା, କିଛି କରିପାରୁନୁ। ଶାଶୁ ଶ୍ୱଶୁର ଅମଳେ ତ ନାହିଁ, ଆମର ବି ନାହିଁ। ଆଉ ନାହିଁ ମୋ ପାଇଖାନା ଭଲ ନାହିଁ, ଏରା ଅସୁବିଧା ବହୁତ ନାହିଁ। ରାସ୍ତାଘାଟ ବି କିଛି ନାହିଁ, ଅସୁବିଧା। ଆମେ ଯାଇ ବହୁତ ବାଟରୁ ଚାଉଳ ଆଣୁଛୁ ବି, ଚାଲିକିରି ଆଣୁଛୁ।
ଏଠି ବହୁତ ଅସୁବିଧା ଆଜ୍ଞା, ପାଣି ନାହିଁ, ଆମ୍ବଗରିଆ ପାଣି। ଏ ପାଣି ଖାଇକି ବହୁତ ଲୋକ ମଲେଣି, କିଡ଼ନୀ ଖରାପ ହେଇ। ଆଉ ପାଣି ଠିକରେ ଦେଉନାହାନ୍ତି, ଅଳ୍ପ 5 ମିନିଟ୍ 10 ମିନିଟ୍ ଦେଉଛନ୍ତି, ମାସେ 15 ଦିନ 8 ଦିନ 2 ଦିନ ପାଣି ଠିକରେ ଆସୁନି।
ଗାଁର ଅନେକ ଲୋକ ଝାଟିମାଟି ଘରେ ରହୁଥିବା ବେଳେ କିଏ କିଏ ଘରକୁ ଅପେକ୍ଷା କରି ଆରପାରିକୁ ଚାଲିଗଲେଣି। ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ବି ଏଠି ଅବହେଳିତ ଅବସ୍ଥାରେ। ରାସନ ଚାଉଳ ପାଇଁ ଗ୍ରାମବାସୀଙ୍କୁ 6 କିଲୋମିଟର ଦୂର ଯିବାକୁ ପଡ଼ିଥାଏ। ସମସ୍ୟା ନେଇ ଯେତେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ। ଏପରିକି କେବେ ବି ସରକାରୀ ବାବୁଙ୍କ ପାଦ ଗାଁରେ ପଡ଼େ ନାହିଁ। ତେବେ ଗାଁକୁ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ଯାଇଥିବା ସରପଞ୍ଚ କହିଛନ୍ତି। ସେପଟେ ପାନୀୟ ଜଳ, ଆବାସ ଘର ଓ ଅନ୍ୟାନ୍ୟ ଅସୁବିଧାର ସମ୍ପର୍କରେ ବିଡିଓଙ୍କ ସହିତ ଆଲୋଚନା କରି ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମ ରାସ୍ତା ହେଉଛି ଆମର ସାରୁଆଳି ପଞ୍ଚାୟତଠୁ କଟା ଦେଇକିନି ଦେହୁନାଳିକି ଯିବା ପାଇଁ ରାସ୍ତା ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ, କିନ୍ତୁ ଏବେ ଜଙ୍ଗଲ ରାସ୍ତା ଗୋଟେ କରୁଛୁ, ମାଟି ମରମ ରାସ୍ତା, କିନ୍ତୁ କଂକ୍ରିଟ ରାସ୍ତା କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦେଇ ତାକୁ ଅନ୍ତର୍ଭୁକ୍ତ କରାଗଲେ ଭଲ ହୁଅନ୍ତା। ଆମେ ପ୍ରପୋଜାଲ୍ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସାଙ୍କସନ୍ ହେଇନି।
ପାଣି ନାହିଁ ବୋଲି ପାଣି କଥା ଆମେ ସମସ୍ୟାର ସମାଧାନ କରିବା ପାଇଁ ଶୀଘ୍ର ଚେଷ୍ଟା କରିବୁ। ଦ୍ୱିତୀୟତଃ ହେଉଛି ଆପଣ ଆମ ଓଡ଼ିଶା ନବୀନ ଓଡ଼ିଶା ଜାଣିଛନ୍ତି, ରାସ୍ତା ଆମେ ଦେଇଛୁ ପ୍ରପୋଜାଲ୍, ତାକୁ ଆମେ ଦେଖିବୁ କେଉଁଟା ଯଦି ନଥିବ ପୁଣି ବି ଆମେ ନେକ୍ସଟ ଯେଉଁ ପଞ୍ଚାୟତ ହେଉ କିମ୍ବା ପଞ୍ଚାୟତ ସମିତିରେ ହେଉ, ସେ ପ୍ରପୋଜାଲ୍ ଆମେ ଆପ୍ରୁଭ୍ କରିକି ବିଡ଼ିଓଙ୍କୁ କହିକି ତାକୁ ଆମେ ପଦକ୍ଷେପ ନେବୁ ସେଥିପାଇଁ।
ସରକାର ଗାଁଗୁଡ଼ିକ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଉଥିବା ବେଳେ ଦେହୁରୀ ନାଳି ଗାଁ ବିକାଶର ସ୍ରୋତରେ କେବେ ସାମିଲ ହେଉଛି ତାକୁ ହିଁ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।